କହୁଛନ୍ତି ତାଙ୍କ ପୁଅକୁ ସେମାନେ ପଚାରୁନଥିଲେ, 4 ବର୍ଷ ଧରି ମୁଁ ତାଙ୍କୁ ପୋଷିଛି। ଆପଣ ଆଜ୍ଞା 4 ବର୍ଷ ଧରି କାହିଁକି ପୋଷୁଥିଲେ? ସିଏ ଗୋଟେ ପୁଅ, ସିଏ କ'ଣ ପଙ୍ଗୁ ଥିଲେ? କ'ଣ ଆପଣମାନେ ଏମିତି କରୁଥିଲେ ଯାହାଦ୍ୱାରା ମାନେ ଆପଣଙ୍କୁ ରାହୁଲକୁ ପୋଷିବାକୁ ପଡ଼ିଲା? ଏଇଟା ବି ଗୋଟେ ବଡ଼ ପ୍ରଶ୍ନ। ରାହୁଲଙ୍କର ନିଜର ଓନ୍ ବିଜନେସ୍ ଥିଲା, କ'ଣ ଏମିତି ହେଲା ଯେ ପ୍ୟାରେଣ୍ଟସ୍ ପଇସା ଦେଲେ ନାହିଁ? କାହିଁକି ସୋନାଲି ହସ୍ତକ୍ଷେପ କଲେ? ନିଜେ ରାହୁଲ କହୁଛନ୍ତି ତୁ କହିଥିଲୁ ସୁରାଟ ଯିବା ପାଇଁ, ତ୍ରୀଷ୍ଣାଙ୍କୁ କହୁଛନ୍ତି ତୁ କହିଥିଲୁ ସୁରାଟ ଯିବା ପାଇଁ, ସେଠି ମୋର ଗୋଟେ ଦିନରେ 90,000 ଟଙ୍କା ଖର୍ଚ୍ଚ ହେଇଗଲା। ଏମିତିରେ ଯେଉଁ ଖର୍ଚ୍ଚ ହେଉଛି ସେଟାକୁ ବହନ କରିବ କି? ଆପଣ ଯଦି ଏତେ ଏନ୍ଜୟମେଣ୍ଟରେ ବ୍ୟସ୍ତ ରହୁଛନ୍ତି, ତାହେଲେ ଆପଣ ଇନକମ୍ କରୁଛନ୍ତି କେତେ? ରେକର୍ଡ଼ିଂଟା କାହିଁକି ରଖାଯାଉଥିଲା? ସେ ଏଭିଡେନ୍ସ ଗୁଡ଼ାକ କାହିଁକି ରଖାଯାଉଥିଲା? ବିଫୋର ମ୍ୟାରେଜ୍ ପୂର୍ବରୁ ରାହୁଲ ତ୍ରୀଷ୍ଣାଙ୍କର କଲ୍ ରେକର୍ଡ଼ିଂ ରାହୁଲଙ୍କ ଫ୍ୟାମିଲି ପାଖକୁ କେମିତି ଆସିଲା? ତାଙ୍କ ସ୍ୱାମୀ ଯିଏ ଆଉ କିଏ ବବୁଲ ଜଣେ କିଏ ଅଛନ୍ତି, ସିଏ ଯାଇଥିଲେ ହତ୍ୟାକାରୀଙ୍କ ଗାଁକୁ। ଆଜ୍ଞା, ହତ୍ୟାକାରୀଙ୍କ ଗାଁକୁ ଯଦି ସେ ଯାଇଥିଲେ, କ'ଣ ଏଭିଡେନ୍ସ ଅଛି ଦିଅନ୍ତୁ? ପ୍ରୁଫ୍ କ'ଣ ଅଛି କି ସୋନାଲି ଆଉ ତାଙ୍କର ହଜବେଣ୍ଡ ଯାଇଥିଲେ? ଆଜ୍ଞା, ସେସବୁ କଥା ବନ୍ଦ କରନ୍ତୁ, କାରଣ ଏଇସବୁ ଏନ୍ଜୟମେଣ୍ଟ ଦ୍ୱାରା ବହୁତ ରିଲେସନସିପ୍ ଆଫେକ୍ଟ ହେଉଛି। ଗୋଟେ ସମୟରେ ତାଙ୍କର ନଣଦେଇ ଯେଉଁ ଥିଲେ ବିକାଶ, ସିଏ ତାଙ୍କୁ କହିଛନ୍ତି କି ରାହୁଲର ମର୍ଡର ସହିତ ତୋର ମର୍ଡର ହେଇଯାଇଥିଲେ ଭଲ ହେଇଥାନ୍ତା। ଏପଟେ ତ୍ରୀଷ୍ଣା ବି ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି କି
ତ୍ରୀଷ୍ଣା ମଧ୍ୟ ବାଡ଼ଉଛନ୍ତି ଗୋଟେ ସେଲ୍ଫି ଷ୍ଟିକ୍ରେ କାହାକୁ ବାଡ଼େଇବାର ଗୋଟେ।
ତ୍ରୀଷ୍ଣା ବାଡ଼େଇ ନାହାନ୍ତି। ରାହୁଲକୁ ନ୍ୟାୟ ମିଳୁ, ଗୋଟେ ହତ୍ୟାକାରୀଙ୍କୁ ଦଣ୍ଡ ମିଳିବା ଦରକାର, ନହେଲେ ଓଡ଼ିଶାରେ ପୋଲିସ ପ୍ରଶାସନ ବା ନ୍ୟାୟ ବ୍ୟବସ୍ଥା ଉପରୁ ସାଧାରଣ ଲୋକଙ୍କର ଭରସା ଉଠି ଯାଉଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଏବେ 3-4 ଦିନ ହେଲା ଗୋଟିଏ ଜିନିଷ ଚର୍ଚ୍ଚା ହେଉଛି। ୟୁଟ୍ୟୁବରେ ନାଁ କମେଇଥିବା ତ୍ରୀଷ୍ଣା ଦାସ ଏବଂ ତ୍ରୀଷ୍ଣାଙ୍କ ଶାଶୁଘରର ପରିବାର ଲୋକେ ବା ତ୍ରୀଷ୍ଣାଙ୍କ ଦିବଙ୍ଗତ ସ୍ୱାମୀ ରାହୁଲ ମହାରଣାଙ୍କ ପରିବାର ବିଷୟରେ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଉଛି ଏବଂ ତ୍ରୀଷ୍ଣାଙ୍କର ଅଭିଯୋଗ ଯେ ଶାଶୁଘର ପରିବାର ଲୋକେ ତାଙ୍କୁ ଅତ୍ୟାଚାର କରୁଥିଲେ। ତେବେ ତ୍ରୀଷ୍ଣାଙ୍କ ଶାଶୁଘରର ପରିବାର ଲୋକଙ୍କର ପାରିବାରିକ କଳହ ବର୍ତ୍ତମାନ ସାମାଜିକ ବିବାଦ ହେବାକୁ ବସିଛି। ତେବେ ତ୍ରୀଷ୍ଣା ଏବଂ ରାହୁଲଙ୍କ ପରିବାର ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏବଂ ଏହି ଘଟଣା ସମାଜ ଉପରେ କି ପ୍ରଭାବ ପକାଉଛି, ଏ ସମ୍ପର୍କରେ ଆଜି ଆମେ ଏକ ସ୍ୱତନ୍ତ୍ର ଆଲୋଚନା କରିବା। ଏବଂ ସ୍ୱତନ୍ତ୍ର ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ କର୍ତ୍ତବ୍ୟ ନ୍ୟୁଜ୍ର ନିର୍ଦ୍ଦେଶିକା ତଥା ଆମ କର୍ତ୍ତବ୍ୟ ପ୍ରଭା ସାପ୍ତାହିକ ଖବରକାଗଜର ସମ୍ପାଦିକା ସୋନାଲି ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର, ଆଜିର ସ୍ୱତନ୍ତ୍ର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ତ୍ରୀଷ୍ଣା କାହିଁକି ଘର ଛାଡ଼ିଲେ? କିଛି ଦିନ ତଳେ ତାଙ୍କ ଶାଶୁଘରକୁ ଯାଇକି ପୋଲିସ ସହାୟତାରେ ସବୁ ଜିନିଷପତ୍ର ତାଙ୍କର ଯାହା ରହିଥିଲା ସବୁ ନେଇ ଆସିଲେ। ତ୍ରୀଷ୍ଣା ଘର କାହିଁକି ଛାଡ଼ିଲେ? ପ୍ରକୃତରେ କ'ଣ ତାଙ୍କ ପରିବାର ଲୋକ ତାଙ୍କୁ, ଶାଶୁଘର ପରିବାର ଲୋକ ତାଙ୍କୁ ଅତ୍ୟାଚାର?
ଦେଖନ୍ତୁ, ପ୍ରଥମେ ତ ତ୍ରୀଷ୍ଣା ଘର କାହିଁକି ଛାଡ଼ିଲେ ତା ପୂର୍ବରୁ ଆମେ ଦେଖିବା ଆଗ ସିଏ କେତେ ଦିନ ହେଲା ଘର ଛାଡ଼ିଲେ। ଆଉ ରାହୁଲଙ୍କର ଡେଥ୍ ଯେଉଁ ହେଇଥିଲା, ଫେବୃଆରୀ ମାସ 28 ତାରିଖରେ ରାହୁଲଙ୍କର ଡେଥ୍ ହେଇଥିଲା। ପ୍ରଥମ କାରଣ ସେ କହିଛନ୍ତି ନଣନ୍ଦ ନଣଦେଇ, ନଣନ୍ଦ ନଣଦେଇଙ୍କ ପାଇଁ ସିଏ ଆଜି ଘର ଛାଡ଼ିଛନ୍ତି। ତାଙ୍କୁ ସବୁ କଥାରେ ନଣନ୍ଦ ରୋକଟୋକ ଲଗାଉଥିଲେ, ନଣନ୍ଦଙ୍କର ହସ୍ତକ୍ଷେପ ପାଇଁ ସେ ଆଜି ଘର ଛାଡ଼ିଛନ୍ତି ବୋଲି କହିଛନ୍ତି। ତା ପୂର୍ବରୁ ପ୍ରଥମେ ଆମେ ଦେଖିବା କି ସେ ଯେଉଁ ବ୍ଲଗିଂ କରୁଥିଲେ, ସେଥିରେ ଦେଖିଥିଲେ ନଣନ୍ଦ ଭାଉଜଙ୍କର ସମ୍ପର୍କଟା କେମିତି ଥିଲା। ଆମେ ସମସ୍ତେ ଦେଖିଥିଲେ କି ନଣନ୍ଦ ଭାଉଜଙ୍କର ସମ୍ପର୍କ ଅତି ସୁନ୍ଦର ଥିଲା। ସିଏ ବି ଗୋଟେ ଭିଡ଼ିଓ ବ୍ଲଗ୍ କରୁଥିଲେ, ଯେଉଁଥିରେ ଇଏ ସୋନାଲି କହୁଥିଲେ କି ଆରେ ମୁଁ ସବୁଦିନ ଆସୁଛି ବୋଲି ଲୋକ କହିବେ, ମୁଁ ଏଠି ରହୁଛି ବୋଲି କହିବେ। ତ୍ରୀଷ୍ଣା ଏପଟେ କହୁଥିଲେ କି ଆରେ ଲୋକ କ'ଣ କହିବେ, ମୁଁ ତ କହିଦେଇଛି ତୁ ଆସିଲେ ବି କିଛି ନାହିଁ, ମୁଁ ପୁଣି ମୋ ଘରକୁ ଯାଉଛି ନା ନାହିଁ। ତ ଏଭଳିଆ ଆଲୋଚନା ହେଉଥିଲା ତାଙ୍କ ଭିତରେ, ଏଭଳିଆ ସମ୍ପର୍କ, ଭଲ ସମ୍ପର୍କ। ତ ଏତିକି କମ୍ ଦିନ ଭିତରେ ନଣନ୍ଦ ନଣଦେଇ ବା ସୋନାଲି ଏତେ ଖରାପ କେମିତି ହେଇଗଲେ? ତ୍ରୀଷ୍ଣା ଯେଉଁ ଆଲିଗେସନ ଆଣିଛନ୍ତି ନଣନ୍ଦ ପାଇଁ ହିଁ ମୁଁ ଘର ଛାଡ଼ିଲି, ତ ସେଇଠୁ ପ୍ରଶ୍ନ ଉଠୁଛି କି ଗୋଟେ ଝିଅ ବି ଘରେ ରହିପାରିବ, କେବଳ ପୁଅ ଘରେ ରହିପାରିବ ସେମିତି କିଛି ନାହିଁ। ଦି ଜଣ ଯେତେବେଳେ ପୁଅ ଝିଅ ଅଛନ୍ତି, ରାହୁଲ ବି ରହିପାରିବେ, ତ୍ରୀଷ୍ଣା ବି ରହିପାରିବେ, ତାଙ୍କ ସହିତ ତାଙ୍କର ଭଉଣୀ ଭିଣେଇ ବି ରହିପାରିବେ। ତେବେ ତ୍ରୀଷ୍ଣା ଆଉ ଗୋଟେ ବି ଅଭିଯୋଗ ଆଣିଛନ୍ତି କି ଥାନାରେ ତାଙ୍କର ନଣଦେଇ ଯେଉଁ ଥିଲେ ବିକାଶ, ସିଏ ତାଙ୍କୁ କହିଛନ୍ତି କି ରାହୁଲର ମର୍ଡର ସହିତ ତୋର ମର୍ଡର ହେଇଯାଇଥିଲେ ଭଲ ହେଇଥାନ୍ତା। ଏପଟେ ତ୍ରୀଷ୍ଣା ବି ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି କି ନଣନ୍ଦ ନଣଦେଇ ମିଶିକି ଅଭିଯୋଗ ଯେଉଁମାନେ ହତ୍ୟାକାରୀ ଅଛନ୍ତି ସେମାନେ ହତ୍ୟାକାରୀଙ୍କ ଘରକୁ ଯାଇଥିଲେ। ତ ତାର କ'ଣ ପ୍ରୁଫ୍ ଅଛି କି ତାଙ୍କର ସୋନାଲି ଆଉ ତାଙ୍କ ହଜବେଣ୍ଡ ଯାଇଥିଲେ ବୋଲି? ଏଇଟା ଗୋଟେ ବଡ଼ ପ୍ରଶ୍ନ।
ମ୍ୟାଡ଼ାମ, ଏଇ ଯୋଉ ସୁନା ଗହଣା କଥା ଉଠୁଛି, ଯେମିତିକି ତ୍ରୀଷ୍ଣା କହୁଛନ୍ତି ଯେ ମୁଁ ଯେତେବେଳେ ଘରେ ଦେଖିଲି ମୋ ଡବା ସବୁ ଖାଲି, ଆଉ ଯେତେବେଳେ ତାଙ୍କ ବାପା ମାଙ୍କୁ ଏଇ କଥା ପଚରାଗଲା, ତାଙ୍କ ବାପା ମା କହିଲେ ସେ ମଝିରେ ମଝିରେ ଆସନ୍ତି, ତ୍ରୀଷ୍ଣା ଆସନ୍ତି ଏବଂ କିଛି କିଛି ଜିନିଷ ନେଇକି ଚାଲିଯାଆନ୍ତି। ତେବେ ଏଠି କିଏ ସତ କହୁଛି? ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ତ୍ରୀଷ୍ଣା ଆଗରୁ ସେମିତି ସୁନା ଗହଣା ନେଇଯାଇକିରି ମିଛରେ ଆଲିଗେସନ ଲଗାଉଛନ୍ତି ନା ପ୍ରକୃତରେ ତାଙ୍କ ଶାଶୁଘର ଲୋକ ବା ପରିବାର ଲୋକ କିଏ ସୁନାକୁ ଗାୟବ କରୁଛନ୍ତି? ଆପଣଙ୍କୁ ଏ ସୁନା ଗହଣା କଥା କ'ଣ ଲାଗୁଛି?
ଦେଖନ୍ତୁ, ସେ ସୁନା ଗହଣା କିଏ ନେଇଛି କ'ଣ କରିଛି ସେଇଟା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସୁନା ଗହଣା ବିକ୍ରି କରି କେସ୍ ଲଢ଼ିବା କଥା ଯେଉଁ ପ୍ରଶ୍ନଟା ଉଠିଛି, ଇଏ କହୁଛନ୍ତି କି ମୋ ସୁନା ଗହଣା ବିକିକି ସେମାନେ ରାହୁଲଙ୍କ କେସ୍।
ଲଢ଼ିବା କଥା କହୁଛନ୍ତି, ସେପଟେ ଗଭର୍ଣ୍ଣମେଣ୍ଟ ଓକିଲ ଲଢୁଛନ୍ତି ବୋଲି କଥା କୁହାଯାଉଛି, ଯୋଉଠି ପଇସା ଖର୍ଚ୍ଚ ହେବାର ଆବଶ୍ୟକତା ନାହିଁ। ରାହୁଲଙ୍କ ପ୍ୟାରେଣ୍ଟସ୍ ବି କହୁଛନ୍ତି ଏଠି ଟଙ୍କାଟେ ଆମ ଆଡଭୋକେଟ୍ ନେଇନାହାନ୍ତି। ତାହେଲେ ସେଠି ସୁନା ଗହଣା କଥା ଆସିଲା କାହିଁକି? ସୁନା ଗହଣା କିଏ ନେଇଛି, କ'ଣ ନେଇଛି, ସେଟା ତ ତଦନ୍ତ ପରେ ଆମେ ଜାଣିପାରିବା। ଏବେ ଆମେ କୌଣସି ନା ତ୍ରୀଷ୍ଣାଙ୍କ ପକ୍ଷରେ କଥା କହିପାରିବା, ନା ରାହୁଲଙ୍କ ପରିବାର ପକ୍ଷରେ, ନା ସୋନାଲିଙ୍କ ପକ୍ଷରେ କଥା କହିବା। ସେଟା ତଦନ୍ତ, ନିରପେକ୍ଷ ତଦନ୍ତ ହେଲେ ହିଁ ଆମେ ଜାଣିପାରିବା କିଏ ସୁନା ଗହଣା ନେଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି କେସ୍ ଲଢ଼ିବା ପାଇଁ, ରାହୁଲଙ୍କ କେସ୍ ଲଢ଼ିବା ପାଇଁ ସେ ଯୋଉ କହୁଛନ୍ତି ସୁନା ଗହଣା ବିକିଲେ ହିଁ ସେମାନେ କେସ୍ ଲଢ଼ିବେ ବୋଲି ଯୋଉ କଥା ଉଠିଛି, ଯୋଉ ତ୍ରୀଷ୍ଣା ଯୋଉ ଆଲିଗେସନ ଆଣିଛନ୍ତି, ଏଇଟା ଯଦି ସତ ହେଇଥିବ ତାହେଲେ ନିଶ୍ଚୟ ୟା ଉପରେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି। ମ୍ୟାଡ଼ାମ, ଆଉ ଗୋଟେ ବି କଥା ଉଠୁଛି ଏଠି ଯେ ଝିଅ ଜ୍ୱାଇଁଙ୍କ କଥା ଉଠୁଛି ଯେ ତ୍ରୀଷ୍ଣା ଝିଅ ଜ୍ୱାଇଁଙ୍କୁ ପସନ୍ଦ କରୁନଥିଲେ ବୋଲି ବାରମ୍ବାର ମାନେ ରାହୁଲଙ୍କ ବାପା ମା କହୁଛନ୍ତି। ଆଉ ଏପଟେ ଆମେ ଅନେକ ଝଗଡ଼ା ମଧ୍ୟ ତାଙ୍କର ହବାର ମଧ୍ୟ ଆମ ପାଖରେ ତଥ୍ୟ ଅଛି। ତେବେ କାହିଁକି ମାନେ ଝିଅ ଜ୍ୱାଇଁ ରହିଲେ ତ୍ରୀଷ୍ଣା କାହିଁକି ପସନ୍ଦ କରୁନଥିଲେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ତ୍ରୀଷ୍ଣା ପସନ୍ଦ କରୁନଥିଲେ ବୋଲି ସେ କଥା ବି ତ୍ରୀଷ୍ଣା କହିନାହାନ୍ତି। ସେମାନେ ନଣନ୍ଦ ଭାଉଜ ଦୁଇ ଜଣଙ୍କର ସମ୍ପର୍କ ବହୁତ ବଢିଆ ଥିଲା, ଆମେ ସମସ୍ତେ ଦେଖିଛେ। ବର୍ତ୍ତମାନ ହିଁ ଆଲିଗେସନ ତ୍ରୀଷ୍ଣା ଆଣୁଛନ୍ତି ବା ସୋନାଲି ଆଣୁଛନ୍ତି, ଯାହା ବି ତ୍ରୀଷ୍ଣା ସବୁ କିଛି କହିଛନ୍ତି ଯେ ନଣନ୍ଦ ସବୁ କ୍ଷେତ୍ରରେ ହସ୍ତକ୍ଷେପ କରୁଥିଲେ, ତାଙ୍କ ଚାଟିଂ, ତାଙ୍କର କଲ୍ ରେକର୍ଡିଂ, ଯାହା ବି ସବୁ ରାହୁଲଙ୍କ ସହିତ ତ୍ରୀଷ୍ଣା ସେୟାର କରିଥିଲେ ତାଙ୍କ ଭିଡ଼ିଓରେ, ସେଗୁଡ଼ା ସବୁ ଆମେ ଦେଖିଛେ। କିନ୍ତୁ ତ୍ରୀଷ୍ଣାଙ୍କୁ ସୋନାଲି ପସନ୍ଦ କରୁନଥିଲେ ଆଉ ସୋନାଲିଙ୍କୁ ତ୍ରୀଷ୍ଣା ପସନ୍ଦ କରୁନଥିଲେ ବର୍ତ୍ତମାନ ଦେଖିବାକୁ ମିଳୁଛି ଆମକୁ। ତ ଏଠି ଯୋଉ ପ୍ରଶ୍ନ ଉଠୁଛି କି ଝିଅ ସେ ନଣନ୍ଦ ନଣଦେଇ କାହିଁକି ଆମ ଘରେ ରହିବେ, ତ ଏମିତି କୌଣସି ବି ଗୋଟେ ବର୍ତ୍ତମାନ ଲିଗାଲି ବି ଗୋଟେ ଝିଅ ରହିପାରିବ, ପୁଅ ବି ରହିପାରିବ ବିବାହ ପରେ। କେବଳ ଭାଇ ଭାଉଜ ରହିପାରିବ, ବାପା ମାଙ୍କ ସମ୍ପତ୍ତି ଉପରେ କେବଳ ଭାଇ ଭାଉଜଙ୍କର ଅଧିକାର ଅଛି ସେ କଥା ଆଦୌ ନୁହେଁ, ଝିଅ ଜୋଇଁ ମଧ୍ୟ ରହିପାରିବେ। ସୋନାଲି କାହିଁକି ଆସି ରହିଛନ୍ତି ତାଙ୍କର ବ୍ୟକ୍ତିଗତ କଥା, ସେ କଥାକୁ ଆମେ ବର୍ତ୍ତମାନ ଯିବାନି। କିନ୍ତୁ ଯେହେତୁ ଆପଣ ବିବାହ କରିକି ଯାଇଛନ୍ତି, ଭାଉଜ ଘରର ବୋହୂ ହେଇଛନ୍ତି, ବୋହୂର ଅର୍ଥ କ'ଣ? ବୋହୂର ଅର୍ଥ ଯେ ସବୁ କିଛିକୁ ବହନ କରିପାରେ, ଯିଏ ସବୁ ଦାୟିତ୍ୱ। ଗୋଟେ ମ୍ୟାରେଜ ଗୋଟେ ହ୍ୟୁଜ୍ ରେସ୍ପନ୍ସିବିଲିଟି। ଆପଣ ଯେତେବେଳେ ବାହା ହେଇକି ଯାଉଛନ୍ତି, ଆପଣ ସେ ଦାୟିତ୍ୱ ନେବେ କି ପରିବାରକୁ ଆପଣ କେମିତି ଏକ କରିକି ରଖିବେ, ସବୁ ଜିନିଷକୁ ଆଡଜଷ୍ଟ କରିନେଲେ ଆଡଜଷ୍ଟ କରିବେ। ଆଉ ଆମେ ଯଦି ଜିରାରୁ ଶିରା କାଢିଲା ଭଳିଆ କଥା ଦେଖିବା, ସବୁ ଜିନିଷରୁ ଆମେ ବାଛିବା, ତାହେଲେ ଆମେ କେବେ ବି କୌଣସି ଜାଗାରେ ବି ରହିପାରିବା ନାହିଁ। ଯୋଉ କଲ୍ ରେକର୍ଡିଂ ବି ତାଙ୍କର ଭାଇରାଲ ହେଇଛି ରାହୁଲଙ୍କର ତ୍ରୀଷ୍ଣାଙ୍କର, ଆପଣ ସେଥିରେ ଦେଖୁଥିବେ ଦି ଜଣଙ୍କର ବହୁତ ଜୋରସୋରେ ଝଗଡ଼ା ହେଇଛି, ବହୁତ ହି ଗୋଟେ ଡିପ୍ ଲେବୁଲକୁ ଯାଇଛନ୍ତି। ଆମେ ସେ ବିଷୟରେ ଆଲୋଚନା କରିବାନି। ଗୋଟେ ସମ୍ପର୍କ ଥିଲେ ଗୋଟେ କଥା ଆସେ, କିନ୍ତୁ ସେ ସବୁକୁ ସୋସିଆଲ ମିଡିଆରେ ଛାଡ଼ିବା ଆଉ ବର୍ତ୍ତମାନ ସେଇ ଜିନିଷଟାକୁ ନେଇକି ନଣନ୍ଦ ପାଇଁ ହିଁ ତ୍ରୀଷ୍ଣା ରହିପାରିଲେନି, ଏସବୁ କଥା ଏ ଦିଗରେ ଗୋଟେ ଚିନ୍ତା କରିବାର ଆବଶ୍ୟକତା ରହିଛି କି କାହିଁକି ଝିଅ ବି ରହିପାରିବ, ପୁଅ ବି ରହିପାରିବ। ପସନ୍ଦ କରୁନଥିଲେ ବା କ'ଣ ହେଇଥିଲା ସେ ସବୁ କଥା ଆଗକୁ ଆହୁରି ଜଣାପଡ଼ିବ, କାରଣ ଉଭୟ ଉଭୟଙ୍କ ଉପରେ ଆଲିଗେସନ ଆଣୁଛନ୍ତି। ତ୍ରୀଷ୍ଣା ଆଣୁଛନ୍ତି, ସୋନାଲିଙ୍କ ପରିବାର ମଧ୍ୟ ଆଣୁଛନ୍ତି, ସୋନାଲିଙ୍କ ବାପା ମା ମଧ୍ୟ ଆଣୁଛନ୍ତି କି ତ୍ରୀଷ୍ଣାର ହିଁ ମାନେ ବହୁତ ହି ଜାଗାକୁ ମାନେ କ'ଣ ତ୍ରୀଷ୍ଣାଙ୍କର ବହୁତ ଖର୍ଚ୍ଚ ଥିଲା, ରାହୁଲ ତାଙ୍କ ପାଇଁ ବହୁତ ଖର୍ଚ୍ଚ କରୁଥିଲେ। ଆଜି ପର୍ଯ୍ୟନ୍ତ ଯାହା ବି ରାହୁଲଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଥିଲା, ସେ ସବୁ ଗୁଡ଼ାକ ରାହୁଲ ତ୍ରୀଷ୍ଣାଙ୍କ ପାଇଁ ସବୁ ଖର୍ଚ୍ଚ କରି ଉଡ଼େଇଛନ୍ତି। ଉଭୟ ବୁଲିବା ପାଇଁ ଯାଇଛନ୍ତି, ମଦ ମାଂସ ଏଗୁଡ଼ା ସବୁ ଖାଉଥିଲେ ବୋଲି କଥା ଗୁଡ଼ାକ ଉଠୁଛି। ତାଙ୍କ ପ୍ୟାରେଣ୍ଟସ୍ କହିଛନ୍ତି ଆମ ପୁଅ ଉଡ଼େଇ ଦଉଥିଲା ବୋଲି ଆମେ ଦଉନଥିଲୁ। ଏପଟେ ତ୍ରୀଷ୍ଣା କହୁଛନ୍ତି ତାଙ୍କ ପୁଅକୁ ସେମାନେ ପଚାରୁନଥିଲେ, 4 ବର୍ଷ ଧରି ମୁଁ ତାଙ୍କୁ ପୋଷିଛି। ଆପଣ ଆଜ୍ଞା 4 ବର୍ଷ ଧରି କାହିଁକି ପୋଷୁଥିଲେ? ସିଏ ଗୋଟେ ପୁଅ, ସିଏ କ'ଣ ପଙ୍ଗୁ ଥିଲେ ନା ସିଏ ଅନଏଜୁକେଟେଡ୍ ଥିଲେ ଯାହା ଦ୍ୱାରା ସେ ଇନକମ୍ କରିପାରୁନଥିଲେ? କ'ଣ ଆପଣମାନେ ଏମିତି କରୁଥିଲେ ଯାହାଦ୍ୱାରା ମାନେ ଆପଣଙ୍କୁ ରାହୁଲକୁ ପୋଷିବାକୁ ପଡ଼ିଲା? ଏଇଟା ବି ଗୋଟେ ବଡ଼ ପ୍ରଶ୍ନ। ରାହୁଲଙ୍କର ନିଜର ଓନ୍ ବିଜନେସ୍ ଥିଲା, କ'ଣ ଏମିତି ହେଲା ଯେ ପ୍ୟାରେଣ୍ଟସ୍ ପଇସା ଦେଲେ ନାହିଁ, କାହିଁକି ସୋନାଲି ହସ୍ତକ୍ଷେପ କଲେ? ତ ସେମିତି କିଛି ତ ଇସ୍ୟୁ ହେଇଛି ଫ୍ୟାମିଲିରେ ଯେ ଆଜିକା ଡେଟ୍ରେ ଯୋଉ ୟଙ୍ଗ ମାସ୍ ରହିଛନ୍ତି ସେମାନେ ଭାବୁଛନ୍ତି କି ଜଣେ କେହି ରିଚ୍ କିଡ୍ ଗୋଟେ ଲାଇଫରେ ଆସିଗଲେ ସେ ପୁଅର ଆମେ ପଇସା ନେଇକି ଖାଇକି ଅଏସ୍ କରିବା, ଉଡ଼େଇବା, ବୁଲିବା, ଖାଲି ଏନ୍ଜୟ କରିବା ହିଁ ଲାଇଫ, ସେଇଟା କାହିଁ ଭାବୁଛନ୍ତି? ଏ ଜାଗାରେ ବି ଚିନ୍ତା କରିବାର ଆବଶ୍ୟକତା ଅଛି କି ଯୋଉ ବାପା ମା ପଇସା ରୋଜଗାର କରୁଛନ୍ତି ସେମାନେ କେବଳ ଏମିତି ରଖିନାହାନ୍ତି ଯେ ମୋ ପୁଅ ଡ୍ରିଙ୍କସ୍ କରୁ, ମଦ ମାଂସ ଖାଉ ବା ଝିଅ ଧରିକି ବୁଲୁ। ଆପଣ ବି କାହାର ପୁଅ, ମୁଁ ବି କାହାର ଝିଅ। ଆମେ ଯଦି ଚିନ୍ତା କରିବା କି ଆମେ ଆମ ବାପା ମାଙ୍କ ପଇସାରେ ଅଏସ୍ କରିବା, ତାହେଲେ ବୁଢ଼ା ବୟସରେ ବାପା ମା କରିବେ କ'ଣ? ଯଦି ପୁଅ ଅବାଟକୁ ଯାଉଛି, ଅବଭିୟସଲି ସେମାନେ ଝିଅ ପାଖକୁ ହିଁ ଯିବେ ନା, ଝିଅ ସହିତ ଆଲୋଚନା କରିବେ। ମେ ବି ସେଇଠୁ ଆରମ୍ଭ ହେଇଛି ସୋନାଲିଙ୍କର ହସ୍ତକ୍ଷେପ। ସେ ଯାହା ବି ହେଇଥାଉ, ଏମାନଙ୍କର କ'ଣ ବହୁତ ଲାଭିସ୍ ଲାଇଫଷ୍ଟାଇଲ ଆପଣ ଦେଖିଥିବେ ବ୍ଲଗିଂରେ, ତ୍ରୀଷ୍ଣାଙ୍କର ବ୍ଲଗିଂରେ ଆପଣ ବହୁତ ଲାଭିସ୍ ଲାଇଫଷ୍ଟାଇଲ ଦେଖିଥିବେ। ଆଜି ଏଠିକି ଯା, ଆଜି ନିଜେ ରାହୁଲ କହୁଛନ୍ତି ତୁ କହିଥିଲୁ ସୁରାଟ ଯିବା ପାଇଁ, ତ୍ରୀଷ୍ଣାଙ୍କୁ କହୁଛନ୍ତି ତୁ କହିଥିଲୁ ସୁରାଟ ଯିବା ପାଇଁ, ସେଠି ମୋର ଗୋଟେ ଦିନରେ 90,000 ଟଙ୍କା ଖର୍ଚ୍ଚ ହେଇଗଲା। ଆପଣ ଭାବନ୍ତୁ ଆଜିକାଲି ଯୋଉ ଏନ୍ଜୟମେଣ୍ଟ ନାଁରେ ଏଠିକି ବୁଲିବାକୁ ଯିବା, ଏଠି ଖାଇବା, ସେ ରେଷ୍ଟୁରାଣ୍ଟ ଯିବା, ସେ ରିସୋର୍ଟ ଯିବା, ଏମିତିରେ ଯୋଉ ଖର୍ଚ୍ଚ ହଉଛି ସେଟାକୁ ବହନ କରିବ କି? ଆପଣ ଯଦି ଏତେ ଏନ୍ଜୟମେଣ୍ଟରେ ବ୍ୟସ୍ତ ରହୁଛନ୍ତି ତାହେଲେ ଆପଣ ଇନକମ୍ କରୁଛନ୍ତି କେତେବେଳେ?
ଆପଣ କାମ କଲେ ତ ଆପଣ ପଇସା ଆଣିବେ ନା। ତ ଯଦି ସେଇ ବାପା ମାଙ୍କର ପୁଞ୍ଜିକୁ ଆଣି ଆପଣ ଖର୍ଚ୍ଚ କରିକି ଝିଅ ଧରିକି ବୁଲିବା, ଅବଭିୟସଲି ସେମାନେ ରାଗିବେ। ମେ ବି ଏ କଥା ବି ହେଇଥାଇପାରେ, ତ୍ରୀଷ୍ଣାଙ୍କ ସହିତ ରାହୁଲଙ୍କର ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରିବା ଆଉ ତ୍ରୀଷ୍ଣାଙ୍କୁ ଧରିକି ବୁଲିବା ପଛରେ ବହୁତ ପଇସା ଖର୍ଚ୍ଚ ହେଇଯାଇପାରେ, ଯାହାଦ୍ୱାରା ବାପା ମା ଆଜି ଅପସେଟ୍ ହେଇକି ଝିଅକୁ ଜଣେଇଛନ୍ତି, ଝିଅ ହସ୍ତକ୍ଷେପ କରିଛନ୍ତି। ଅବଭିୟସଲି ବାପା ମା
ଆଉ ଗୋଟେ କଥା କହୁଛନ୍ତି ଯେ ଝିଅ ମାନେ ସେଇ ଝିଅ ପାଇଁ କି ତାଙ୍କ ପରିବାର ଭିତରେ ଗୋଟେ ଝଗଡ଼ା ହେଇଥିଲା, ଆଉ ଯୋଉଥିପାଇଁ କି ରାହୁଲ ପରିବାରରୁ ଦୂରେଇକି ପାଖାପାଖି ବର୍ଷେ ଅଲଗା ରହିଥିଲେ। ସିଏ ବି ଗୋଟେ ଆଲିଗେସନ ଲଗାଉଛନ୍ତି।
ହଁ, ଆପଣ ଦେଖନ୍ତୁ, ବିଫୋର ମ୍ୟାରେଜ ଗୋଟେ ଝିଅ ପାଇଁ ବା ତ୍ରୀଷ୍ଣାଙ୍କ ପାଇଁ ଯେଉଁ ବାହାଘର ହେଇନଥିଲା, ତା ପୂର୍ବରୁ ତାଙ୍କ ଘରେ ଡିଷ୍ଟର୍ବାନ୍ସ, ତାମାନେ ସେମାନେ ତ୍ରୀଷ୍ଣାଙ୍କୁ ହିଁ ପସନ୍ଦ କରୁନଥିଲେ। ମେ ବି ତ୍ରୀଷ୍ଣାଙ୍କର ଲାଇଫଷ୍ଟାଇଲ ବା ତାଙ୍କର କିଛି ଥିବ ଯୋଉଟା ତ୍ରୀଷ୍ଣାଙ୍କୁ ପସନ୍ଦ, ଯୋଉଟା ରାହୁଲଙ୍କର ପ୍ୟାରେଣ୍ଟସକୁ ପସନ୍ଦ ଆସିନଥିବ। ସେଥିପାଇଁ ସେମାନେ ବିଫୋର ମ୍ୟାରେଜ ହିଁ ତାଙ୍କର ଆରମ୍ଭ ହୋଇଯାଇଥିଲା ଝଗଡ଼ା ବା ତାଙ୍କର ଯାହା ବି ସବୁ ଆଲିଗେସନ ଆସୁଛି, ତାଙ୍କର ବାଦ ବିବାଦ ଆରମ୍ଭ ହେଇଯାଇଥିଲା। ଆପଣ ଏଠୁ ଭାବନ୍ତୁ, ଦିଟା ପରିବାର ଯେତେବେଳେ ମିଶିକି ଯାଉଛନ୍ତି ବାହାଘର କରିବା ପୂର୍ବରୁ, ତା ପୂର୍ବରୁ ତାଙ୍କର ଝଗଡ଼ା ହେଇସାରିଛି। ତ ସେଭଳିଆ ଘରେ ଆପଣ ବନ୍ଧୁ ବାନ୍ଧିଲେ, ତାପରେ ଆପଣ ଜାଣିବା କଥା କି ଝଗଡ଼ା ହେଇସାରିଛି ହେଲେ ତ ଆପଣ ଯାଇକି ସମ୍ପର୍କଟାକୁ ଅଧିକ ସୁନ୍ଦର କରି ରଖିବା ପାଇଁ ଆପଣ ଚେଷ୍ଟା କରିବେ ଅବଭିୟସଲି। ତ ତ୍ରୀଷ୍ଣାଙ୍କର ଏଠି ମେ ବି ସେ କିଛି ମାତ୍ରାରେ ସହି ପାରିନାହାନ୍ତି, ସହନଶୀଳତା ତାଙ୍କ ଭିତରେ ମେ ବି କମ୍ ଥାଇପାରେ, କିନ୍ତୁ ଆମେ କାହାକୁ ଜଜ୍ କରିବା ଠିକ୍ ନୁହଁ। କ'ଣ ଆକ୍ଚୁଆଲି ହେଇଛି ଜଣା ପଡୁନି, କାରଣ ଇଏ ତାଙ୍କର ବିଫୋର ମ୍ୟାରେଜର କଲ୍ ରେକର୍ଡିଂ, ରାହୁଲ ତ୍ରୀଷ୍ଣାଙ୍କର ବ୍ୟକ୍ତିଗତ କ'ଣ କଥାବାର୍ତ୍ତା ହେଇଛନ୍ତି, ସେ ରେକର୍ଡିଂ ଆଙ୍କ ଫ୍ୟାମିଲି ପାଖକୁ କେମିତି ଆସିଲା? ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ ବହୁତ କଥା ଡିସ୍କସନ୍ ହୁଏ, କଥା କଟାକଟି ହୁଏ, ଆଟ୍ the end ସେମାନେ ଗୋଟେ ଭଲ ରିଲେସନସିପକୁ ପୁଣି ମୁଭ୍ ଅନ୍ କରିଯାଆନ୍ତି। କିନ୍ତୁ ତାଙ୍କ ବ୍ୟକ୍ତିଗତ ଝଗଡ଼ାଟା ଆଜି ଯୋଉ ରେକର୍ଡିଂଟା କାହିଁକି ରଖାଯାଉଥିଲା, ସେ ଏଭିଡେନ୍ସ ଗୁଡାକ କାହିଁକି ରଖାଯାଉଥିଲା? ବିଫୋର ମ୍ୟାରେଜ ପୂର୍ବରୁ ରାହୁଲ ତ୍ରୀଷ୍ଣାଙ୍କର କଲ୍ ରେକର୍ଡିଂ ରାହୁଲଙ୍କ ଫ୍ୟାମିଲି ପାଖକୁ କେମିତି ଆସିଲା?
ନିଶ୍ଚିତ ଭାବରେ ଆଇଦର ଏମାନେ କିଛି ପୂର୍ବରୁ କିଛି କରିବାକୁ ଚାହୁଁଥିଲେ, ନହେଲେ ବର୍ତ୍ତମାନ କିଛି କରିବାକୁ ଚାହୁଁଛନ୍ତି, ବା ନହେଲେ ପ୍ରୁଫ୍ କାହିଁକି ରଖିବେ? ସେ ଭିଡିଓ ପ୍ରୁଫ୍ ହଉ, ଚାଟିଂ।
ଆପଣ ଯୋଉ କଥା କହୁଛନ୍ତି କରିବା, ଇଏ ତାଙ୍କ ଅଗେନଷ୍ଟରେ କିଛି କରିବା, ଏ ଦୁଇ ଜଣ ଫ୍ୟାମିଲିଙ୍କ ଭିତରେ ହିଁ ଅଲରେଡି ଡିସ୍ପ୍ୟୁଟ ରହିଛି। ଇଏ ତାଙ୍କୁ ପସନ୍ଦ କରୁନଥିଲେ, ସିଏ ତାଙ୍କୁ ପସନ୍ଦ କରୁନଥିଲେ, ଯାହାଦ୍ୱାରା ତାଙ୍କର ଗୋଟେ ଏଭିଡେନ୍ସ କଲେକ୍ସନ ଷ୍ଟାର୍ଟ ହେଇଯାଇଥିଲା। ବୁଝିପାରୁଛନ୍ତି ତ? ଏଭିଡେନ୍ସ ହିଁ ରଖାଯାଉଥିଲା କାହିଁକି? ଆପଣ ଦେଖନ୍ତୁ, ଡେ ଟୁ ଡେ ଲାଇଫରେ ତାଙ୍କର ଚାଟିଂ ଗୁଡାକ ରଖା ହେଇଛି, ତାଙ୍କର କିଏ କାହା କଲ୍ ରେକର୍ଡିଂ ରଖାହେଇଛି, କିଏ କାହାକୁ କେତେ ପେମେଣ୍ଟ କରିଛି ସେଇଟା ରଖାଯାଇଛି। ତ ସମ୍ପର୍କ ଯେତେବେଳେ ହିସାବ କିତାବରେ ଚାଲେ, ପଦେ ପଦେ କଥାରେ ରେକର୍ଡିଂ ଆଉ ଏଭିଡେନ୍ସ ରଖିବାର କଥା ଚାଲେ, ଆପଣ ସେଇଠି ଭାବି ଦିଅନ୍ତୁ ସେ ସମ୍ପର୍କ କ'ଣ ଥିଲା, ରାହୁଲ ତ୍ରୀଷ୍ଣାଙ୍କ ସମ୍ପର୍କ କ'ଣ ଥିଲା ବା ତ୍ରୀଷ୍ଣାଙ୍କ ପରିବାର ରାହୁଲଙ୍କ ପରିବାର ଭିତରେ କ'ଣ ସମ୍ପର୍କ ଥିଲା। ଆପଣ ଯେତେବେଳେ ଭଲ ପାଉଛନ୍ତି, ଲଭ୍ ରିଲେସନସିପରେ ରହୁଛନ୍ତି, ଆପଣ ଜଣଙ୍କ ଘରକୁ ବାହା ହେଇ ଯିବା ପାଇଁ ଚିନ୍ତା କରୁଛନ୍ତି, ଆପଣ ସେ ଜାଗାରେ ସମ୍ପର୍କଟାକୁ ଭଲ କରିବେ ନା କି ଆପଣ ଆଣିବେ କହିବେ କି ପଇସା ଆଣ, ଖର୍ଚ୍ଚ କର, ଇଏ କର, ସିଏ କର, ତାପରେ ଆପଣ ଆଟ୍ the end ତାଙ୍କରି ଘରକୁ ବାହା ହେଇକି ଯିବେ, ପୁଣି ତାଙ୍କ ଘରେ ତାଙ୍କ ଝିଅ କାହିଁକି ରହୁଛି ବୋଲି ଆଲିଗେସନ ଆଣିବେ। ତ ଏଇ ଯୋଉ ଜିନିଷଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଯୋଉ ତ୍ରୀଷ୍ଣାଙ୍କର ତ୍ରୀଷ୍ଣା ଯାହା ଭିଡିଓ ଆଣିଥିଲେ, ତାପରେ ରାହୁଲଙ୍କ ଫ୍ୟାମିଲି ଯେତେବେଳେ ଭିଡିଓ ସବୁ ଏଭିଡେନ୍ସ ସବୁ ଦେଇଛନ୍ତି, ବର୍ତ୍ତମାନ ସମ୍ପୂର୍ଣ୍ଣ ଆଲିଗେସନ ତ୍ରୀଷ୍ଣାଙ୍କ ଉପରକୁ ଯାଉଛି। ଆଉ ଯୋଉ
ଆଉ ଗୋଟେ ମଧ୍ୟ ଭିଡିଓ ଆଜି ଭାଇରାଲ ହେଇଛି ସକାଳେ ଯେ ତ୍ରୀଷ୍ଣା ମଧ୍ୟ ବାଡଉଛନ୍ତି ଗୋଟେ ସେଲ୍ଫି ଷ୍ଟିକରେ କାହାକୁ ବାଡେଇବାର ଗୋଟେ।
ତ୍ରୀଷ୍ଣା ବାଡେଇ ନାହାନ୍ତି। ପ୍ରଥମେ ତ୍ରୀଷ୍ଣା ଆଲିଗେସନ ଆଣିଛନ୍ତି କି ସିଏ ଆମକୁ ବାଡେଇଲେ, କିଏ ତାଙ୍କର ଆଉ ଜଣେ ଯୋଉ ଚାରି ପାଞ୍ଚ ଜଣ ଝିଅ ଅଛନ୍ତି ସେଠି, ଆଉ ଜଣେ କିଏ ତ୍ରୀଷ୍ଣାଙ୍କୁ ବାଡେଇଛନ୍ତି ବୋଲି ସେଇ କଥାଟା ତ୍ରୀଷ୍ଣା ପ୍ରଥମେ କହୁଛନ୍ତି। ତ୍ରୀଷ୍ଣାଙ୍କ ମାଙ୍କ ଉପରକୁ ଆଙ୍ଗୁଠି ଉଠାଯାଇଛି ତ୍ରୀଷ୍ଣାଙ୍କ, ତାପରେ ତ୍ରୀଷ୍ଣା ରାଗି ଯାଇକି ସେ ଯୋଉ ସେଲ୍ଫି ଷ୍ଟିକଟା ଧରିଛନ୍ତି, ମେ ବି ସେଇଥିରେ କିଛି ହିଟ୍ କରିଦେଇଛନ୍ତି। କିନ୍ତୁ ପ୍ରଥମେ ତ୍ରୀଷ୍ଣା ସେଇଠି କହୁଛନ୍ତି କି ସେ ମତେ ବାଡେଇଲା। ତ୍ରୀଷ୍ଣାଙ୍କ ମା ବି କହୁଛନ୍ତି ସେ ଝିଅ ମୋ ଝିଅକୁ ବାଡେଇଲା, ବୁଝିପାରୁଛନ୍ତି ତ? ଏଇ ଉଭୟଙ୍କ ଯୋଉ କଥାବାର୍ତ୍ତା, ଯୋଉ ନିଷ୍ପତ୍ତି, ଗୋଟେ ଡିସିସନ ନବାର ଯୋଉ ଇଏଟା ଏମାନଙ୍କ ପାଖରେ ଆକ୍ଚୁଆଲି ଟିକେ ରହୁଛି, ବାଦ ବିବାଦ ରହୁଛି, ବସିକି ଶାନ୍ତିର ସହିତ ଏମାନେ ଆଲୋଚନା କରିପାରୁନାହାନ୍ତି, ଯାହାଦ୍ୱାରା ବାଡା ପିଟା ଆଡକୁ ଏମାନଙ୍କର କଥା ଯାଉଛି। ତ୍ରୀଷ୍ଣାଙ୍କୁ ସିଏ ବାଡେଇଲେ କି ତ୍ରୀଷ୍ଣା ତାଙ୍କୁ ବାଡେଇଛନ୍ତି, ଆଜି ଭିଡିଓରୁ ପ୍ରୁଫ ମିଳୁଛି। ତ୍ରୀଷ୍ଣା କହୁଛନ୍ତି କି ସିଏ ବାଡେଇଲା, କିନ୍ତୁ ଆମେ ଦେଖୁଛେ ତ୍ରୀଷ୍ଣା ପିଟୁଛନ୍ତି। ତ ଆପଣ ଭାବନ୍ତୁ, କିଛି ଦିନ ହେଇଛି ବିବାହର, ରାହୁଲଙ୍କ ଯିବା ଡେଥ୍ ହବା କିଛି ଦିନ ହେଇଛି। 28 ଫେବୃଆରୀରେ ରାହୁଲଙ୍କର ଡେଥ୍ ହେଇଥିଲା, ଯାହାପରେ ସାରା ଓଡ଼ିଶା ପୁରା ନିସ୍ତବ୍ଧ ହେଇଯାଇଥିଲା। ଗୋଟେ ଅକାଳ ମୃତ୍ୟୁ ହେଇଥିଲା, ତାଙ୍କର ହତ୍ୟା କରାଯାଇଥିଲା। ସେତେବେଳେ ବି ଅନେକ କଥା ଉଠିଥିଲା। ତ ବର୍ତ୍ତମାନ କଥା ସମ୍ପୂର୍ଣ୍ଣ ସେ କଥାରୁ ବାହାରି ଯାଇକି ବର୍ତ୍ତମାନ ତ୍ରୀଷ୍ଣା କହୁଛନ୍ତି କି ସୋନାଲି ଆଉ ତାଙ୍କ ସ୍ୱାମୀ ଯିଏ ଆଉ କିଏ ବବୁଲ ଜଣେ କିଏ ଅଛନ୍ତି, ସିଏ ଯାଇଥିଲେ ହତ୍ୟାକାରୀଙ୍କ ଗାଁକୁ। ଆଜ୍ଞା, ହତ୍ୟାକାରୀଙ୍କ ଗାଁକୁ ଯଦି ସେ ଯାଇଥିଲେ, କଣ ଏଭିଡେନ୍ସ ଅଛି ଦିଅନ୍ତୁ, ପ୍ରୁଫ କଣ ଅଛି କି ସୋନାଲି ଆଉ ତାଙ୍କର ହଜବେଣ୍ଡ ଯାଇଥିଲେ? ତ ପ୍ରକୃତରେ ରାହୁଲଙ୍କ ହତ୍ୟାକାରୀ କିଏ? ରାହୁଲକୁ ତାଙ୍କ ଭଉଣୀ ମାରିପାରିବେ? ଆମେ ବହୁ ଜାଗାରେ ଦେଖୁଛେ ଗୋଟେ ଭାଇ ଭାଇକୁ ହାଣି ଦଉଛି, ଆଜି ଭାଇ ଭାଇ ଭିତରେ ବାଡ଼ାବାଡ଼ି ହଉଛି। ଭଉଣୀ ଭାଇକୁ ମାରିବାର କେସ୍ ମୁଁ ତ କେବେ ଶୁଣିନି। ଆପଣ କେବେ ଯଦି ଶୁଣିଥିବେ, ମୁଁ ତ କେବେ ଶୁଣିନି। କିନ୍ତୁ ଏଇଟା ଗୋଟେ ବହୁତ ବ୍ୟକ୍ତିଗତ କଥା। ଭାଇ ପାଇଁ କଥାରେ ଅଛି, ଭାଇ ଭଉଣୀ ସମ୍ପର୍କ ଠାରୁ ଆଉ କିଛି ବଡ଼ ସମ୍ପର୍କ ନାହିଁ। ସ୍ନେହ ଭଲ ପାଇବାର ଗୋଟେ ସମ୍ପର୍କ ସେଟା। ଆପଣ ଭାବନ୍ତୁ କି ତ୍ରୀଷ୍ଣା ଯୋଉ ଅଭିଯୋଗ ଆଣୁଛନ୍ତି, ଯଦି ଏ କଥାଟା ସତ ହେଇଥାଏ, ସୋନାଲି, ବିକାଶ ଆଉ ତାଙ୍କର ଭାଇ ବବୁଲ ଯଦି ଏମାନେ ହତ୍ୟାକାରୀଙ୍କ ଗାଁକୁ ଯାଇଥାନ୍ତେ, ତାର ଯଦି ପ୍ରୁଫ ତ୍ରୀଷ୍ଣା ଆଣି ଦଉଛନ୍ତି, ତେବେ ଏ କେସ୍ ତ ବହୁତ ଆଗକୁ ଯିବ।
ତେବେ ଆପଣଙ୍କୁ କ'ଣ ଲାଗୁଛି, ମାନେ ଯୋଉ ମୃତ୍ୟୁ ହେଲା ରାହୁଲଙ୍କର, ତଦନ୍ତ ଉପରେ କାହାର ଧ୍ୟାନ ନାହିଁ? ମଝିରେ କିଛି ଦିନ ଚାଲିଥିଲା ଯେ ତଦନ୍ତ ବାଟବଣା ହେଉଛି, ତାପରେ ପୁଣି ସେମାନେ ଥାନାକୁ ଆସିଲେ, ତାପରେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ରାହୁଲଙ୍କ ପରିବାର ଯେ ତଦନ୍ତ ଠିକଠାକ ଚାଲିଛି। କିନ୍ତୁ ବର୍ତ୍ତମାନ ତଦନ୍ତ କୁଆଡ଼େ ଗଲା? ରାହୁଲଙ୍କ ହତ୍ୟା ପ୍ରକୃତ ହତ୍ୟାକାରୀ କିଏ, ଯାହା ଯାହା ଉପରେ ସନ୍ଦେହ ହେଉଥିଲା ସେ ଉପରେ ଧ୍ୟାନ ନ ଦେଇ ବର୍ତ୍ତମାନ ପାରିବାରିକ କଳହ ଉପରେ ବେଶୀ ଧ୍ୟାନ ଦିଆହେଉଛି ଏବଂ ପାରିବାରିକ କଳହ ବର୍ତ୍ତମାନ ଯୋଉ କହନ୍ତି ହାଟରେ ପଡ଼ି ବର୍ତ୍ତମାନ ଦାଣ୍ଡରେ ଗଡୁଛି ବର୍ତ୍ତମାନ ତାଙ୍କ ଘରର ପାରିବାରିକ କଥା। ତ ଏବେ ଯୋଉ ଆପଣ ଦେଖୁଛନ୍ତି ପାରିବାରିକ କଥା ଯେତେବେଳେ ବାହାରକୁ ଆସୁଛି, ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ତଦନ୍ତ କଥା, ପ୍ରଥମେ ଯୋଉ ତଦନ୍ତ କଥା ଆସୁଛି, ଏଠି ତଦନ୍ତ ସମ୍ପୂର୍ଣ୍ଣ ବାଟବଣା ହେଇସାରିଛି। ଏଠି ତ୍ରୀଷ୍ଣା କହୁଛନ୍ତି ମୁଁ କେସ୍ ରିଓପନ କରିବି, ତାମାନେ କେସ୍ କ'ଣ କ୍ଲୋଜ ହେଇଗଲାଣି? ତାପରେ ଏଠି ଆଗରୁ ତ୍ରୀଷ୍ଣା ଗୋଟେ କଥା କହୁଥିଲେ କି ସାଙ୍ଗସାଥି ମାନେ ମିଶିକି କିଛି ଗୋଟେ କରିଛନ୍ତି, ଆଉ ତ୍ରୀଷ୍ଣା ରାହୁଲ ବହୁତ ଭଲ ଥିଲେ, ରାହୁଲ ସମସ୍ତଙ୍କ ପାଇଁ ଠିଆ ହଉଥିଲେ, ରାହୁଲଙ୍କ ପାଇଁ କେହି ଠିଆ ହେଲେନି, ଏଭଳି ଅଭିଯୋଗ ଆଣିଥିଲେ ତ୍ରୀଷ୍ଣା। ତାପରେ ଏବେ ତ୍ରୀଷ୍ଣା ସେ ସମ୍ପୂର୍ଣ୍ଣ ପ୍ରସଙ୍ଗରୁ ହଟିକି ବର୍ତ୍ତମାନ ରାହୁଲଙ୍କର ଭଉଣୀ ଭିଣେଇ ହିଁ ଏସବୁ ହତ୍ୟାକାରୀଙ୍କ ଗାଁକୁ ଯାଇଥିଲେ ଏ କରିକି ଆଉ ଗୋଟେ ନୂଆ ମୋଡ଼ ଆଣି ଦେଇଛନ୍ତି। ସମସ୍ତଙ୍କର ସନ୍ଦେହ ବର୍ତ୍ତମାନ ନଣନ୍ଦ ଆଉ ତାଙ୍କ ନଣନ୍ଦେଇଙ୍କ ଉପରକୁ ଚାଲିଗଲାଣି କି କ'ଣ ପ୍ରକୃତରେ ଜଣେ ଭଉଣୀ ତା ଭାଇକୁ ହତ୍ୟା କରିଥାଇପାରେ ସମ୍ପତ୍ତି ପାଇଁ? ଯୋଉ ସମ୍ପତ୍ତି ପାଇଁ କଥା ଉଠୁଛି, ଏଇଟା କେତେ ଦୂର ସତ, ଏଇଟା ତଦନ୍ତ ପରେ, ଏଇଟା ଜୁଡିସିଆରୀ କଥା, ଆମେ ସେ ଉପରେ କିଛି ମତ ଦେଇପାରିବାନି। କିନ୍ତୁ ତଦନ୍ତ ସମ୍ପୂର୍ଣ୍ଣ ବାଟବଣା ହେଇସାରିଛି। ଆଉ ଏଇ ଯୋଉ କଥାଟା ତାଙ୍କ ପ୍ୟାରେଣ୍ଟସ୍ କହିଦେଲେ କି ଆମ ପୁଅ ଆମ କଥାରେ ନଥିଲା, ଡ୍ରିଙ୍କସ୍ କରୁଥିଲା, ଝିଅ ପଛରେ ପଇସା ଉଡଉଥିଲା, ତ ଆମେ ଆମ କଥାରେ ହିଁ ସେ ନଥିଲା। ଏ କଥାରୁ ଆପଣ ଭାବି ନିଅନ୍ତୁ କି ତ୍ରୀଷ୍ଣା ସବୁବେଳେ ରାହୁଲଙ୍କୁ ପୋର୍ଟ୍ରେ କରିଛନ୍ତି କି ସେ ବହୁତ ଭଲ ବୟଫ୍ରେଣ୍ଡ ଥିଲେ, ବହୁତ ଭଲ ହଜବେଣ୍ଡ ଥିଲେ, ତାଙ୍କର ପ୍ରତି ମୋମେଣ୍ଟରେ ଦାୟିତ୍ୱ ନେଉଥିଲେ, ଉଭୟଙ୍କ ରିଲେସନସିପ୍ ବହୁତ ଭଲ ଥିଲା। କିନ୍ତୁ ଏଇ ଯୋଉ କଲ୍ ରେକର୍ଡିଂ ଭାଇରାଲ ହେଲା, ଏସବୁ ଜିନିଷ ଯୋଉ ଦୁଇ ପରିବାର ଭିତରେ ବିବାଦ ହଉଛି, ତ ଏଥିରୁ ଆମେ ବୁଝିବାକୁ ମାନେ ଏଥିରୁ ବୁଝିଯିବା କି ପରିବାର ଯୋଉଠି ଏକ ନାହିଁ, ସେଠି ରାହୁଲଙ୍କୁ କୋଉଠି ନ୍ୟାୟ ମିଳିବ? ସେଠି ରାହୁଲଙ୍କୁ ନ୍ୟାୟ କିଏ ଦବ? କିଏ ଲଢିବ ତାଙ୍କ କେସ୍? ବାପା ମା ନିଜେ କହୁଛନ୍ତି କି ମୋ ପୁଅ ବାଟବଣା ହେଇସାରିଥିଲା, ତାହେଲେ ଏଠି ରାହୁଲଙ୍କ ପାଇଁ ଏବେ କେସ୍ ଲଢିବ କିଏ?
ତ୍ରୀଷ୍ଣା ତ ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ବର୍ତ୍ତମାନ ସିଏ ଲଢୁଛନ୍ତି, ମାନେ ସିଏ କହୁଛନ୍ତି ଯେ ମୁଁ ଲଢୁଛି।
ତ୍ରୀଷ୍ଣା ବ୍ୟକ୍ତିଗତ କାରଣ ପାଇଁ ଲଢୁଛନ୍ତି ଯେତିକି, ସିଏ ସବୁ ମୋମେଣ୍ଟରେ ବି କହୁଛନ୍ତି ମୁଁ ରାହୁଲଙ୍କ ପାଇଁ ଲଢିବି, ରାହୁଲଙ୍କୁ ମୁଁ ନ୍ୟାୟ ଦେବି, ସିଏ ମୁଁ ସବୁଦିନ ପାଇଁ ତାଙ୍କର ହେଇକି ରହିବି। ଏକଥା ତ୍ରୀଷ୍ଣା କହୁଛନ୍ତି। ତ୍ରୀଷ୍ଣା ଏବେ ବି କ୍ୱିଟ୍ କରିନାହାନ୍ତି। କିନ୍ତୁ ପରିବାର ଲୋକ ଯୋଉ କଥା କହିଛନ୍ତି କି ଆମ ପୁଅ ବାଟବଣା ହେଇସାରିଥିଲା, ଇଏ କ'ଣ ଆମ କଥାରେ ନଥିଲା, ତ ଏବେ ସେଇଟା ବଡ଼ ସନ୍ଦେହର କଥା କି ବର୍ତ୍ତମାନ ଦୁଇ ପରିବାର ମିଶିବେ, ରାହୁଲଙ୍କ ହତ୍ୟାକାରୀକୁ ଦଣ୍ଡ ମିଳିବ କି ନ ମିଳିବ, ଏମାନେ କେସ୍ ଆଗକୁ ନେବେ ନ ନେବେ, ସେ ସବୁ ଜିନିଷ ଏ ପରିବାର ବିବାଦ ଭିତରେ ହଜି ନଯାଉ।
କେମିତି? କାହିଁକିନା ତାଙ୍କ ଶାଶୁ ତ ପୁରା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମେ ତାକୁ ଗ୍ରହଣ କରିବୁନି ବୋହୂ ଭାବରେ, ଆଉ ସେ ବୋହୂ ନାଁରେ ଗୋଟେ କଳଙ୍କ। ଏ କଥା କାହିଁକି?
ତ୍ରୀଷ୍ଣାଙ୍କୁ ସେ ଗ୍ରହଣ କରନ୍ତୁ ନ କରନ୍ତୁ, ତ୍ରୀଷ୍ଣା ନିଜେ ୱେଲ୍ ଏଜୁକେଟେଡ୍, ସିଏ ତାଙ୍କ ଲାଇଫ୍ କରିପାରିବେ। ବର୍ତ୍ତମାନ ତାଙ୍କୁ କୌଣସି ସାହାରାର ଆବଶ୍ୟକତା ନାହିଁ। ଶାଶୁଘର ଲୋକ ତାଙ୍କୁ ନ ରଖିଲେ ବି ସେ ଚଳିପାରିବେ। କିନ୍ତୁ ଏଠି ଏବେ ପ୍ରସଙ୍ଗ ଉଠୁଛି, ଯୋଉ ଆଲିଗେସନ ତ୍ରୀଷ୍ଣା ଆଣିଛନ୍ତି, ତାଙ୍କର ସୁନା ଗହଣା ଏମାନେ ରଖିଦେଇଛନ୍ତି। ଏମାନେ କହୁଛନ୍ତି ଆମେ ସୁନା ଗହଣା ରଖିନୁ, ସିଏ ହିଁ କପଡ଼ାରେ ବାନ୍ଧିକି ତା ମା ସହିତ ନେଇକି ଯାଇଛନ୍ତି। ତାପରେ ସେକେଣ୍ଡ କଥା, ଯୋଉ ନଣନ୍ଦେଇ ଯାଇଥିଲେ ହତ୍ୟାକାରୀଙ୍କ ଗାଁକୁ ବୋଲି ଯୋଉ ତ୍ରୀଷ୍ଣା ଆଲିଗେସନ ଆଣିଛନ୍ତି, ତା ସହିତ ଥାନାରେ ତାଙ୍କର ନଣଦେଇ ତ୍ରୀଷ୍ଣାଙ୍କୁ କହିଛନ୍ତି ରାହୁଲ ମର୍ଡର ସହିତ ତୋ ମର୍ଡରଟା ହେଇଥିଲେ କଣ୍ଟାଟା ହଟି ଯାଇଥାନ୍ତା, ଯୋଉ ତ୍ରୀଷ୍ଣା ଯୋଉ ଆଲିଗେସନ ଆଣିଛନ୍ତି। ଏ ପ୍ରସଙ୍ଗ ଗୁଡାକ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ଅଛି, ସତ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି, ଆଉ ପ୍ରକୃତରେ ରାହୁଲଙ୍କ ହତ୍ୟାକାରୀ କିଏ ସେ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଆଉ ଏଠି ଯଦି ଏସବୁ କିଛି ନ ହୁଏ, ତାହେଲେ କେବଳ ଏସବୁ ହଜିଯିବ। ରାହୁଲକୁ ଯଦି ନ୍ୟାୟ ନ ମିଳେ, କେବଳ ଏସବୁ ହଜିଯିବ। ସେଥିପାଇଁ ଦାୟୀ ରହିବେ ତ୍ରୀଷ୍ଣାଙ୍କ ପରିବାର, ରାହୁଲଙ୍କ ପରିବାର।
ଆଉ ଗୋଟେ ଯୋଉ ବ୍ଲଗିଂର କଥା ଉଠୁଛି, ବ୍ଲଗିଂ ପାଇଁ ଆଜି ସେମାନେ ନାଁ କରିଛନ୍ତି, ରାହୁଲ ହୁଅନ୍ତୁ, ତ୍ରୀଷ୍ଣା ହୁଅନ୍ତୁ, ବ୍ଲଗିଂ ପାଇଁ ଲୋକ ତାକୁ ଚିହ୍ନିଛନ୍ତି। ଯେ ବର୍ତ୍ତମାନ ଗୋଟେ ବ୍ଲଗିଂଟା ଗୋଟେ ଯୋଉ ମେଗା ସିରିଏଲ ଭଳିଆ ଗୋଟେ ହେଇଗଲାଣି, ତ ସେଇ ବ୍ଲଗିଂକୁ ଆପଣ କେମିତି ଦେଖୁଛନ୍ତି ଆଉ ଏଇ ବ୍ଲଗିଂ ଗୁଡାକ ସମାଜ ଉପରେ କ'ଣ ପ୍ରଭାବ ପକାଉଛି?
ଦେଖନ୍ତୁ, ବ୍ଲଗିଂ ଜମା ବି ଖରାପ ନୁହଁ, ମୁଁ ସେ କଥା କହିବିନି। ଯୋଉମାନେ ରିଅଲ ଲାଇଫରେ ଦେଖିଥିବେ ଆପଣ, ଲୁଣ ଭାତ ବି ଲୋକ ଖାଉଛନ୍ତି, ସେଇଟାକୁ ସେ ଦେଖାଉଛନ୍ତି ଆଉ ତାକୁ ପସନ୍ଦ କରୁଛନ୍ତି। ଆମର ଆଦିବାସୀ ଏରିଆରେ ଆପଣ ଦେଖୁଥିବେ, ସେ କେବଳ ଭାତ ଆଉ ଶାଗ ତରକାରୀ ଖାଉଥିବେ, ସେଇଟାକୁ ସେ ଦେଖାଉଛନ୍ତି, ଲୋକମାନେ ଦେଖୁଛନ୍ତି। ତ କିଛି ଲୋକ ବ୍ଲଗିଂ ନାଁରେ କିଛିଟା ଲୋକ ଯାତ୍ରା କରୁଛନ୍ତି ବା ଡ୍ରାମା କରୁଛନ୍ତି ବା ଅଧିକ ଆମେ ଗୋଟେ ଲାଭିସ୍ ଲାଇଫଷ୍ଟାଇଲ ବଞ୍ଚୁଛୁ, ମୋର ବୟଫ୍ରେଣ୍ଡ ଏମିତି, ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏମିତି, ଆମେ ଏମିତି ଏନ୍ଜୟମେଣ୍ଟ କରୁଛୁ, ଆମ ପାଖରେ ବହୁତ ଦୁନିଆର ସବୁଠୁ ବେଷ୍ଟ ବୟଫ୍ରେଣ୍ଡ ଅଛି ବା ବେଷ୍ଟ ଗର୍ଲଫ୍ରେଣ୍ଡ ଅଛି, ଏମିତି ଗୋଟେ ଶୋ ଅଫ୍ କରିବା ପାଇଁ କିଛିଟା ପିଲା ଏମିତି କରୁଛନ୍ତି। ନାଇଁ ତ ବ୍ଲଗିଂ ନାଁରେ ଆଜି ବହୁତ ଲୋକ ନିଜ ରୋଜଗାର ପାଇପାରିଛନ୍ତି ଆଉ ଗୋଟେ ଭଲ ଲାଇଫ୍ ବଞ୍ଚୁଛନ୍ତି। ତ ବ୍ଲଗିଂ ମାନେ ଜମା ବି ନୁହଁ ଆପଣ କେବଳ ଆପଣଙ୍କର ଗୋଟେ ଲାଭିସ୍ ଲାଇଫଷ୍ଟାଇଲ ଦେଖେଇବେ ବା ବହୁତ ସୁନ୍ଦର, ମୁଁ ଗୋଟେ ବହୁତ ଖୁସି। କାହାରି ଜୀବନରେ ଆଜ୍ଞା କ'ଣ କହିଲେ ବହୁତ ଖୁସି ନାହିଁ କି ବହୁତ ଦୁଃଖ ନାହିଁ, ସବୁ ଗୋଟେ ବାଲାନ୍ସ ହେଇକି ଚାଲେ। କାହା ଜୀବନରେ କେତେବେଳେ ଖୁସି ଥାଏ, କେତେବେଳେ ଦୁଃଖ ଥାଏ। କାହାରି ଲାଇଫ୍ ଆଜ୍ଞା ପରଫେକ୍ଟ ନୁହଁ, ବୁଝିପାରୁଛନ୍ତି ତ? କାହାରି ବି ଲାଇଫ୍ ପରଫେକ୍ଟ ନୁହଁ। ଇଏ ଗୋଟେ ସବୁବେଳେ ଦେଖିବା ଆମେ ସବୁବେଳେ ଖୁସିରେ ଅଛୁ, ଆମେ ସବୁବେଳେ ଏଠି ଯାଉଛୁ, ସେଠି ଯାଉଛୁ, ଆଜ୍ଞା ସେସବୁ କଥା ବନ୍ଦ କରନ୍ତୁ। କାରଣ ଏଇସବୁ ଏନ୍ଜୟମେଣ୍ଟ ଦ୍ୱାରା ବହୁତ ରିଲେସନସିପ୍ ଆଫେକ୍ଟ ହେଉଛି। ଗୋଟେ ସମୟରେ ଆଇଦର ଗର୍ଲଫ୍ରେଣ୍ଡ ହଉ କି ତାର ବୟଫ୍ରେଣ୍ଡ ହଉ, ଏସବୁ ଏକ୍ସପେନ୍ସ ନ କରିପାରିକି କେତେବେଳେ ବ୍ରେକଅପ୍ ହେଉଛି, କେତେବେଳେ ସୁଇସାଇଡ୍ ଆଟେମ୍ପ୍ଟ ନେଉଛନ୍ତି, କେତେବେଳେ ଗୋଟେ ଦୁଇଟା ପରିବାର ଭାଙ୍ଗି ଯାଉଛି। ଆପଣ ସାମ୍ନାରେ ଦେଖୁଥିବେ, ପଇସା ଅପର୍ଯ୍ୟାପ୍ତ ଖର୍ଚ୍ଚ ପାଇଁ ଆଜି ବାପା ମାଙ୍କର ମନ ଉଠି ଯାଇଥିଲା ବୋଲି ରାହୁଲଙ୍କ ଉପରୁ ଏ କଥା ଆଲୋଚନା ହେଉଛି। ତ ବ୍ଲଗିଂ କେବେ ବି ଖରାପ ନୁହଁ। ବ୍ଲଗିଂ ଆଜି ବହୁତ ଲୋକଙ୍କୁ ରୋଜଗାର ଦେଇଛି। କେବଳ ଗୋଟିଏ ଜିନିଷ, ଆପଣ ଆପଣଙ୍କର ଲିମିଟରେ ରୁହନ୍ତୁ। ସବୁବେଳେ ଅତିଟା ବହୁତ ଖରାପ। ନିଜେ ସବୁବେଳେ ଦେଖେଇ ହେବା ମୁଁ best, I am the best, ସେଇଟା ଆଜ୍ଞା ଭୁଲ। ଆପଣଙ୍କ ପାଖରେ ଯାହା ଅଛି ସେଇଟାକୁ ଦେଖାନ୍ତୁ। ଲୋକ ରିଅଲ ଜିନିଷଟାକୁ ଦେଖିବାକୁ ପସନ୍ଦ କରିବେ। ଆପଣଙ୍କର କ'ଣ କହିଲେ ଯୋଉ ଆର୍ଟିଫିସିଆଲ ଜିନିଷଟା ଲୋକ ଦେଖିବା ପାଇଁ ଜମା ବି ପସନ୍ଦ କରିବେନି। ବ୍ଲଗିଂ କରନ୍ତୁ, ବ୍ଲଗିଂରେ କିଛି ଅସୁବିଧା ନାହିଁ, କିନ୍ତୁ ନିଜ ଲାଇଫଟାକୁ ରିଅଲ ବାସ୍ତବରେ ଆପଣ କେମିତି ବଞ୍ଚୁଛନ୍ତି ସେଇଟା ଦେଖାନ୍ତୁ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ଏହା ପଚାରିବାକୁ ଚାହିଁବି, ଏଇ ଯେଉଁ ପାରିବାରିକ କଳହ ଲୋକମାନଙ୍କ ସାମ୍ନାକୁ ଆସୁଛି, ଲୋକମାନେ ସୋସିଆଲ ମିଡ଼ିଆରେ ତାକୁ ଦେଖୁଛନ୍ତି, ଏଇ ଜିନିଷ ଭାଇରାଲ ହେଉଛି, ତ ଏଇ ସବୁ ଦିଗକୁ ଆପଣ କେମିତି ଦେଖୁଛନ୍ତି ଆଉ ଇଏ ସମାଜ ଉପରେ କ'ଣ ପ୍ରଭାବ ପକାଉଛି? ଆଉ ଆପଣ ତ୍ରୀଷ୍ଣାଙ୍କୁ ହଉ ବା ରାହୁଲଙ୍କ ପରିବାର ଲୋକଙ୍କୁ କ'ଣ କହିବାକୁ ଚାହିଁବେ ଗଣମାଧ୍ୟମ?
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ବହୁତ ଜିନିଷ ଆସୁଛି। ଆପଣ କ'ଣ ଦେଖିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ଆପଣଙ୍କର ଅତ୍ୟଧିକ ସମୟ ଏଇସବୁ ଜିନିଷ ଦେଖିବାରେ ଅତିବାହିତ କରିବେ, ତାହେଲେ ଆପଣ ତ ଆପଣଙ୍କ ଟାଇମକୁ ନିଜେ ହିଁ ବର୍ବାଦ କରୁଛନ୍ତି। ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କୁ ଜଣା ନାହିଁ, ବୁଝିପାରୁଛନ୍ତି ତ? ସେଇଟା ସମାଜ ଉପରେ କ'ଣ ପ୍ରଭାବ ପକାଏ? ଅବଭିୟସଲି ବହୁତ ପିଲା, ଛୋଟ ପିଲାମାନେ ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ସ୍କ୍ରଲ୍ କଲା ବେଳକୁ ଏସବୁ ଜିନିଷ ଯେଉଁ ଦେଖୁଛନ୍ତି, ଧୀରେ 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 ବିବାହ, ପାରିବାରିକ ଯୋଉ ଗୋଟେ ବାପା ମା ଭିତରେ ଗୋଟେ ସମ୍ପର୍କ, ଭାଇ ଭଉଣୀ ଭିତରେ ଗୋଟେ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଭଲ ପାଇବା, ଏସବୁ ଜିନିଷ ଉପରେ ଭରସା ଉଠି ଯାଉଛି କି ମୁଁ କାଲିକା ସକାଳେ ମୁଁ ବାହା ହେଇକି ଗଲେ ମୋ ପରିବାର, ମୋ ଶାଶୁଘର ପରିବାର ମୋ ସହିତ ଏମିତି କରିବେ ନା। ବହୁତ ଝିଅ ଏମିତି ଭାବୁଛନ୍ତି, ବହୁତ ପୁଅ ଏମିତି ଭାବୁଛନ୍ତି, ମୁଁ କାହାକୁ ଯଦି ଗୋଟେ ଗର୍ଲଫ୍ରେଣ୍ଡ ବନେଇବି, ସିଏ ମୋତେ ଏଇଭଳିଆ ଲୁଟିକି ମୋତେ ବର୍ବାଦ କରିଦେବନି ତ? ତ ଏଭଳିଆ ବହୁତ ଗୁଡ଼େ ପ୍ରଶ୍ନ ଆସୁଛି। ତ ଆପଣ କ'ଣ ଦେଖିବେ, ଆପଣ କ'ଣ ଡିସିସନ୍ ନେବେ, ଆପଣଙ୍କ ଲାଇଫ୍ ଆପଣ କେମିତି ବଞ୍ଚିବେ, ସେ ସବୁ କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ନା କି ଅନ୍ୟ ସୋସିଆଲ ମିଡ଼ିଆ ଉପରେ, ନା କୌଣସି ବ୍ୟକ୍ତି ବିଶେଷ ଉପରେ। ରାହୁଲ ତ୍ରୀଷ୍ଣାଙ୍କର ବର୍ତ୍ତମାନ ଯୋଉ କେସ୍ ଆସି ପହଞ୍ଚିଛି, ଯୋଉ ମୋଡ଼ରେ ଆସି ପହଞ୍ଚିଛି ଆଜ୍ଞା, ଆମେ ନା ତ୍ରୀଷ୍ଣା ସିଏ ଠିକ୍ କରିଛନ୍ତି ବୋଲି କହିପାରିବା, ନା ରାହୁଲଙ୍କ ପରିବାର କିଛି ଠିକ୍ କରିଛନ୍ତି ବା ଭୁଲ କରିଛନ୍ତି ବୋଲି ଆମେ କହିପାରିବା। କାହାରିକୁ ଆମେ ଆଜ୍ଞା କିଛି କହିପାରିବା, କାରଣ ବହୁତ ଗୁଡ଼େ ତଥ୍ୟ ଆସୁଛି ପଦାକୁ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରନ୍ତିନି ତ? ଆଙ୍କ କତିରୁ ବହୁତ ଜିନିଷ ଅଛି। ନହେଲେ ଏମିତି ଏଭିଡେନ୍ସ ରଖା ରଖି, ଭିଡ଼ିଓ ଚାଟିଂ ରଖା ରଖି, ସୁନା ଗହଣା କାହା ପାଖରେ ରହିଲା ଆଲିଗେସନ ଲଗେଇବା, ତା ସହିତ ହତ୍ୟାର ଧମକ ଦେବା, ତା ସହିତ ନଣନ୍ଦ ଭାଉଜ ଭିତରେ ସମ୍ପର୍କ ଖରାପ କରିବା, ତ୍ରୀଷ୍ଣା ଘର ଛାଡ଼ି ଚାଲିଯିବା, ତ୍ରୀଷ୍ଣା ଯାଇ ବାହାରେ ବୁଲିବା, ରାହୁଲ ତା ପଛରେ ପଇସା ଉଡ଼େଇବା, ଇଏ ଆଜ୍ଞା ବହୁତ ଦିଗକୁ ଏ ଜିନିଷ ଯାଉଛି। ଆମେ ଯଦି ସବୁ ଦିଗ ପ୍ରତି ଦେଖିବା, ତାହେଲେ ଆମେ କୌଣସି ଏଠି ନିଷ୍ପତ୍ତି ଦେଇପାରିବାନି, କୌଣସି ଜଜମେଣ୍ଟ ଆମେ ଏଠି ନେଇପାରିବାନି, ୟାଙ୍କ ପରିବାର ଭଲ କି ତାଙ୍କ ପରିବାର ଭଲ। ବଟ୍ ଆଟ୍ the end ଆମେ ଗୋଟିଏ ଜିନିଷ ଚାହିଁବା, ରାହୁଲଙ୍କୁ ନ୍ୟାୟ ମିଳୁ, ରାହୁଲକୁ ନ୍ୟାୟ ମିଳୁ। ଗୋଟେ ହତ୍ୟାକାରୀକୁ ଦଣ୍ଡ ମିଳିବା ଦରକାର, ନହେଲେ ଓଡ଼ିଶାରେ ପୋଲିସ ପ୍ରଶାସନ ବା ନ୍ୟାୟ ବ୍ୟବସ୍ଥା ଉପରୁ ସାଧାରଣ ଲୋକଙ୍କର ଭରସା ଉଠି ଯାଉଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆଜିର ସ୍ୱତନ୍ତ୍ର ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ସୋନାଲି ମ୍ୟାଡ଼ାମ ଏବଂ ଆଜି ଆମେ ଆଲୋଚନା କରୁଥିଲେ ରାହୁଲ ଏବଂ ତ୍ରୀଷ୍ଣାଙ୍କୁ ନେଇ ଅନେକ କଥା ଆଲୋଚନା କଲେ ଏବଂ ରାହୁଲଙ୍କ ପରିବାର ବିଷୟରେ ମଧ୍ୟ ଆଲୋଚନା କଲେ, ତ୍ରୀଷ୍ଣାଙ୍କ ପରିବାର ବିଷୟରେ ମଧ୍ୟ ଆଲୋଚନା କଲେ। ଏବଂ ଯେଉଁ ଘଟଣା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବା ଆମ ପାଖରେ ଯେଉଁ ତଥ୍ୟ ସବୁ ପହଞ୍ଚୁଛି, ଏସବୁ ଯଦି ଦିଗକୁ ଆମେ ପୁରା ତର୍ଜମା କରିବା, ତେବେ ନିଶ୍ଚିତ ଭାବରେ ଏହାର ଗୋଟେ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ରହିଛି। କାହିଁକି ନା ଏଇ ଯେଉଁ ପାରିବାରିକ କଳହ ଭିତରେ ରାହୁଲଙ୍କର ପ୍ରକୃତ ହତ୍ୟାକାରୀ କିଏ ସେ କଥା ଲୁଚି ଯାଉଛି, ତଦନ୍ତ ବାଟବଣା ହେଇଯାଉଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ରାହୁଲଙ୍କର ହତ୍ୟାକାରୀ କିଏ ତାକୁ ଆଇଡେଣ୍ଟିଫାଇ କରିବାର ଆବଶ୍ୟକତା ପ୍ରଥମେ ରହିଛି ଏବଂ ରାହୁଲଙ୍କର ଯେଉଁ ହତ୍ୟା ହେଇଛି।
ତାର ତଦନ୍ତ କେତେ ଦୂର ଗଲା, ସେ ତଦନ୍ତ ଠିକ ହେଉଛି ନା ନାହିଁ, ହତ୍ୟାକାରୀକୁ ପ୍ରକୃତରେ ଧରାଯାଇ ପାରିବ ନାହିଁ ଏବଂ ପ୍ରକୃତରେ ହତ୍ୟାକାରୀ କିଏ ସେ କଥାକୁ ଜାଣିବାର ପ୍ରଥମେ ଆବଶ୍ୟକତା ରହିଛି। ଏବଂ ଏଇ ପାରିବାରିକ କଳହ ଭିତରେ ରାହୁଲଙ୍କ ନ୍ୟାୟ ଆଉ ଲୁଚିଯିବନି ତ, ଏ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ସମସ୍ତେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ରାହୁଲଙ୍କର ହତ୍ୟାକାରୀ କିଏ ଏବଂ ଏଇ ଯେଉଁ ତ୍ରୀଷ୍ଣାଙ୍କ ପରିବାର ଏବଂ ରାହୁଲଙ୍କ ପରିବାର ଭିତରେ ଯେଉଁ ବର୍ତ୍ତମାନ କଳହ ଚାଲିଛି, ଇଏ କେତେ ଦୂର ଠିକ୍ ଏବଂ ଇଏ ସମାଜ ଉପରେ କ'ଣ ପ୍ରଭାବ ପକାଉଛି? ନିଶ୍ଚିତ ଭାବରେ ଏହି ପ୍ରସଙ୍ଗରେ ଆପଣମାନଙ୍କର ମତାମତ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ନିହାତି ଲେଖିବେ ଏବଂ ଆଜିର ସ୍ୱତନ୍ତ୍ର ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆପଣଙ୍କର ମତାମତ ଆମକୁ ଜଣାଇବେ। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।